ସମସ୍ତେ ଜାଣିଗଲେଣି ଭାଇଙ୍କର ମେନ୍ କଲର୍ସ ହେଲା black and green bold colours ଗୁଡ଼ା। କାଲି ଗୋଟେ କୋଉ ଦୋକାନ ଯାଇଥିଲି, ସିଏ ମୋତେ ପଚାରିଛି, "ଭାଇ, ସୋମ ଭାଇ, ଗୋଟେ ବ୍ଲାକ୍ ଆଣ୍ଡ ଗ୍ରୀନ୍ର ଚଡ଼ିଟେ ଆସିଛି ନାଇକି ପ୍ରୋର, ନେବେ କି?" ଚଡ଼ି ଆସିଛି ଲାଷ୍ଟରେ, ତୁ କେମିତି ଜାଣିଲୁ? ଆଜ୍ଞା, ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ବ୍ଲାକ୍ ଗ୍ରୀନ୍ ଆପଣ ଫେଭରେଟ୍ କଲର୍ସ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ଜଷ୍ଟ ଗୋଟେ ବଢ଼ିଆ ଗୋଟେ ଲମ୍ବା ବାଲା ଭିଡ଼ିଓଟା ସରିଲା। ଆଜି ଗୋଟେ ବଢ଼ିଆ ବାଲା ଭିଡ଼ିଓ ମୁଁ ବନେଇଛି, ଆଇଫୋନ୍ 12ରେ କେମିତି 20,000 ଟଙ୍କା ଷ୍ଟ୍ରେଟ୍ ତୁମେ ସେଭ୍ କରିପାରିବ। ସେଇ ଭିଡ଼ିଓଟା କାଲି ସକାଳ 9ଟାରେ ସୋମଜନ ଚ୍ୟାନେଲରେ ଆସିବ, ଜମା ମିସ୍ କରିବନି। ତା ଦେହରେ ଗୋଟେ ବଢ଼ିଆ ବାଲା ସୁନ୍ଦର ଟ୍ରିକ୍ଟା ଦିଏ। ଯିଏ ବି ଆଇଫୋନ୍ କିଣିଲା ବାଲା ଅଛ, ବଢ଼ିଆ ବାଲା ସେଭିଙ୍ଗସ୍ ଗୋଟେ ହେଇଯିବ। କାଲି ବାଲା ଭିଡ଼ିଓ ପାଇଁ ୱେଟ୍ କରିଥାଅ। ବାକି ଆଜି ବାଲା ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆମେ ଥରେ, ମୁଁ ଅଙ୍କିତ ଥରେ ଯାଇଥିଲୁ ବ୍ୟାଙ୍କକ୍ର ଆପେଲ୍ ଷ୍ଟୋର୍। ବ୍ୟାଙ୍କକ୍ର ଆପେଲ୍ ଷ୍ଟୋର୍ ଯିଏ ଯାଇନ, ସିଏ ଗୋଟେ ହେଇଛି ଗୋଟେ ଦେଖିବା ଲାୟକ। ଗୋଟେ ପୁରା ପାଣି ଭିତରେ ଯାଇ ଗୋଟେ ବଡ଼ ମଲ୍ଟେ ଅଛି, ତା ଭିତରେ ଯାଇକି ଆପେଲ୍ ଷ୍ଟୋରଟା ଅଛି, ବହୁତ ସୁନ୍ଦର ଅଛି। ମୁଁ ରିଚ୍ ଭିଡ଼ିଓର ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓ ପଡ଼ିଥାଏ, ତା ଲିଙ୍କଟା ନହେଲେ ଏଠି ପକେଇ, ତୁମେ ଯାଇ ଦେଖିପାରିବ। ସେ ଆପେଲ୍ ଷ୍ଟୋର ବଢ଼ିଆ ସୁନ୍ଦର ବାଲା ଆପେଲ୍ ଷ୍ଟୋର। ସେଇଠି ଆମେ ଯାଇକି ଯାହା କଲୁ, ପୁରା ଆପେଲ୍ ଷ୍ଟୋରର ସବୁ ଲୋକ ଆମ ଆଡ଼େ ଅନେଇଛନ୍ତି। ମାନେ ଯେତିକି ଜିନିଷ ଥିଲା ସବୁଥିରୁ କହିଲୁ, ଏଇଟାରୁ ଗୋଟେ ଦେ, ସେଇଟାରୁ ଗୋଟେ ଦେ, ସେଇଟାରୁ ଗୋଟେ ଦେ, ଏଇଟାରୁ ଗୋଟେ ଦେ, ପୁରା ସବୁ କରି ଫୁଲ୍ କରାହେଲା। ଆଉ ଗୋଟେ ଜ୍ଞାନ ନେଇଯାଅ, ତମମାନେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛ ଘରେ, ଯେଉଁ ୱାଇଫାଇ ରାଉଟର ଯେଉଁ 500 ଟଙ୍କା, 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା ଯେଉଁ କିଣିକି ୟୁଜ୍ କରୁଛ, ତାକୁ ଗୋଟେ ପଏଣ୍ଟ ବନେଇବାର ଅଛି। ହର ସାଲ, ମାନେ ସବୁ ବର୍ଷ ସେଇ ରାଉଟରଟାକୁ ତୁମକୁ ଚେଞ୍ଜ କରିବାର ଅଛି। ରାଉଟର ଗୋଟେ ଏମିତି ଜିନିଷ, ଲୋକ ଭାବନ୍ତି ଗୋଟେ ରାଉଟର କିଣିଦେଲେ ମାନେ ଲାଇଫ୍ ଟାଇମ୍ ଚାଲିବ। ସେସବୁ ନୁହଁ। ତାର CPU ପୁରା ୱିକ୍ ହେଇଯାଏ ଏତେ ଇଣ୍ଟରନେଟ୍ ୟୁଜ୍ କଲା ପରେ, ଏତେ ଲୋକ ୟୁଜ୍ କଲା ପରେ ସେ ଟୋଟାଲ୍ ୱିକ୍। ଆରେ, 500, 1000, 1500 ଟଙ୍କାର ରାଉଟର ସେ କେତେ ଦିନ ଚାଲିବ? ପ୍ରତିବର୍ଷ ସେଇ ରାଉଟରଟାକୁ ଚେଞ୍ଜ କର। ମୁଁ ଆମର ଷ୍ଟୁଡ଼ିଓରେ ଗୋଟେ ବଢ଼ିଆ ବାଲା ଟିପି ଲିଙ୍କ ରାଉଟର ଲାଗିଥିଲା, ସିଏ ମୋତେ ଲାଗିଲାଣି, ସେ ବର୍ଷେ ଖଣ୍ଡେ ହେଲାଣି, ସିଏ ବି ଥକିଗଲାଣି। ମୁଁ ତାକୁ ଚେଞ୍ଜ କରିବି, ଆଉ ଗୋଟେ ନୂଆ ରାଉଟର ଆଣିକି ସେଇଟାକୁ ଲଗେଇବି। ତ ରାଉଟର ଏଇ ପଏଣ୍ଟଟା ଯାହାହେଲେ ବି ଚେଞ୍ଜ କରିବା ପାଇଁ। ଇଣ୍ଡିଆରେ ଗୋଟେ ଦୋଷ ହେଲା ଲୋକଙ୍କର, ଇଣ୍ଟରନେଟ୍ ତାଙ୍କୁ ପୁରା ଫାଷ୍ଟ ଦରକାର। ମୋତେ ପୁରା ଏଇ ଫାଷ୍ଟ ନେଟ୍, ବାକି ବଜେଟ୍ ଥିବ 500 ଟଙ୍କା। 500 ଟଙ୍କାର ମୋତେ ଫାଷ୍ଟେଷ୍ଟ ଦରକାର ହେଲେ ମୁଁ ଖର୍ଚ୍ଚ କରିବିନି, ମାନେ ଖର୍ଚ୍ଚ କରିବିନି। ଫାଷ୍ଟ ଦରକାର, ସବୁ ଦରକାର ହେଲେ ମୁଁ ଖର୍ଚ୍ଚ କରିବି। ଭାଇ, ଖର୍ଚ୍ଚ କରିବିନି ହେବ କେମିତି? ଗୋଟେ ଭଲ ରାଉଟର ଦରକାର, ମିନିମମ୍ 5-10 ହଜାର ଟଙ୍କାର ଗୋଟେ ଭଲ ଏଣ୍ଟରପ୍ରାଇଜ୍ ରାଉଟର ଦରକାର। ତୁମକୁ ଯଦି ଏତେ high speed internet connection use କରିବାର ଅଛି, ଏତେ ଲୋକ ଘର ଭିତରେ ୟୁଜ୍ କରିବ, ତାହେଲେ ଗୋଟେ ଭଲ ଡିଭାଇସ୍ ସବୁ ଦରକାର ନା। କହିବ କି ମୋତେ ସବୁ ଦରକାର ହେଲେ ପଇସା ଖର୍ଚ୍ଚ କରିବିନି, କେମିତି ହେବ? ଆଉ ଟିକେ ବି ଜ୍ଞାନ ନେଇଯାଅ। ଏଇଟା ହେଲା ମୋର ସେଇ ଯେଉଁ ଟିପି ଲିଙ୍କର ରାଉଟରଟା। ଏଇଟା ଅନଲି 1500 କି 1700 ଟଙ୍କା। ଆଉ ଏଇଟା ହେଲା ଗିଗାବିଟ୍ ରାଉଟର, ମାନେ ଅପ୍ ଟୁ 1 Gbps ପର୍ଯ୍ୟନ୍ତ ଆ ଦେହରେ ୱାଇଫାଇରେ ଆସିଯାଏ। ଆସେ ତ ନାହିଁ, ବାକି ଆସିଯାଏ, ଚାଲ। ଆଉ ଏଇଟା ହେଲା ଗୋଟେ ମାଇକ୍ରୋଟିକ୍ର ରାଉଟର। ଏଇଟା ହେଲା 3000 ଟଙ୍କା, 3500 ଟଙ୍କା ହେଲେ ଏଇଟା ହେଲା ଅନଲି 100 Mbps ପର୍ଯ୍ୟନ୍ତ। ଏଇଟା 1000 Mbps 1500 ଟଙ୍କା। ଏଇଟା ହେଲା ଅନଲି 100 Mbps ଆସିବ, ମାନେ ପୁରା ରିଏଲ୍ ଥ୍ରୁପୁଟ୍ 100 Mbps ପାଖାପାଖି ଆସିବ। ହେଲା ପାଖାପାଖି 3000, 3500 ଟଙ୍କା। ଲୋକଙ୍କ ମନରେ ଗୋଟେ ବହୁତ ସବୁବେଳେ ଥାଏ କି ଯେଉଁଟା ସବୁଠୁ ବେଶୀ ଟଙ୍କା ସେଇଟା ସବୁବେଳେ ଭଲ, ଯେଉଁଟା କମ୍ ପଇସାଟା ଭଲ ନୁହଁ। ଟୋଟାଲ୍ ଭୁଲ। ଏଇଟା କମ୍ ପଇସା ହେଲେ ଗିଗାବିଟ୍। ତମେ ଭାବୁଥିବ କି ଆରେ, ଗିଗାବିଟ୍ ଆଧରେ ଆସୁଛି, ଏତେ କମ୍ ପଇସା, ବଢ଼ିଆ ତ। ଆଉ ଏଇଟା କ'ଣ 100 Mbps ମାତ୍ର ଆସିବ, 3500 ଟଙ୍କା ବା ବୁଝିପାରିବିନି କ'ଣ ପାଇଁ। ଏଇଟା ଆର ପଏଣ୍ଟ ହେଲା କି ବେଟର୍ ହାର୍ଡ଼ୱେୟାର। ଏଇଟାର ହାର୍ଡ଼ୱେୟାର ଭଲ ନୁହଁ, ଚାଲୁ ହାର୍ଡ଼ୱେୟାର। ଏଇଟାର ହାର୍ଡ଼ୱେୟାର ବହୁତ ଭଲ। ସେ କମ୍ ସ୍ପିଡ଼, ବେଟର୍ ହାର୍ଡ଼ୱେୟାର, ଭଲ ରିଲାଏବଲ୍, ଭଲ ଚାଲିବ। ଅନଲି ମାନେ 3500 ଟଙ୍କା, ଆର ଡବଲ୍ ପଇସା ଏଇଟା। ଆଉ ଏଇଟା ହେଲେ ଇଣ୍ଡିଆରେ ବେଶୀ ବିକ୍ରି ହେବ। ଆ ବିଷୟରେ ଲୋକ ଜାଣି ବି ନଥିବେ। କ'ଣ ପାଇଁ? ଇଣ୍ଡିଆ ହେଲା ଟୋଟାଲ୍ ପ୍ରାଇସ୍ ସେନ୍ସିଟିଭ୍ ମାର୍କେଟ। ଇଣ୍ଡିଆରେ କିଛି ବି ଜିନିଷ ତୁମେ କମ୍ ପଇସା କରି ବିକେଇ ଦିଅ, ଲୋକ କୋଇଲା ବି ଖାଇଯିବେ। ଫ୍ରି ଆଉ କମ୍ ପଇସା, ଲୋକ କୋଇଲା ବି ଖାଇଯିବେ। ବେଟର୍ ହାର୍ଡ଼ୱେୟାର, ବେଟର୍ ସର୍ଭିସ୍, କିଛି ବୁଝାବୁଝି ନାହିଁ। ଯାହା କମ୍ ପଇସା ହେଲା ମାନେ ତା ପଛରେ ଧାଇଁଲେ। ଆଉ ଏବେ ଚାଲ, ତୁମକୁ ଦେଖେଇ ଦେଉଛି। ଏଇ ରାଉଟରରେ ଗୋଟେ ୱାଇଫାଇରେ ସ୍ପିଡ୍ ଟେଷ୍ଟ କରି ଦେଖିବା କେତେ ଆସୁଛି। ଏଇଟା ଗୋଟେ ବର୍ଷ ହେଲାଣି। ଆ ଦେହରେ ଆସିବା କଥା ପାଖାପାଖି 1000, ମାନେ 1000 Mbps ନ ଆସିଲେ ପାଖାପାଖି 800 Mbps ତ ଆସିବା କଥା। ମୋର ଏଠି ଷ୍ଟୁଡ଼ିଓରେ ବୋଧେ କନେକ୍ସନ୍ ଅଛି, ସେଇ 1 Gbpsର ମୋର ଏଠି କନେକ୍ସନ୍ ଅଛି। ସାର୍, ପାଖାପାଖି 800 900 Mbps ଖଣ୍ଡେ ଆସିବା କଥା। ଦେଖିବା କେତେ ଆସୁଛି। ଆଉ ଏଇଟା ହେଲା, ତାପରେ ଆମେ ସେଇଟାକୁ ଡିସକନେକ୍ଟ କରି ଏଇଟା ଲଗେଇକି ଆର ୱାଇଫାଇ ଟେଷ୍ଟ କରି ଦେଖିବା କେତେ। ଏଇଟା 100 Mbps up to support, ମାନେ ପାଖାପାଖି ଆସିବା କଥା ସେଇ 80 90 ପାଖାପାଖି ଆସିବା କଥା। ବାକି ଟେଷ୍ଟ କରି ଦେଖିବା କେତେ ଆକ୍ଚୁଆଲି ଆସୁଛି ସ୍ପିଡ୍ ଟେଷ୍ଟରେ। ସୋ ଏବେ ମୋ ଫୋନ୍ଟା ଟିପି ଲିଙ୍କ ସାଙ୍ଗେ କନେକ୍ଟ ହେଇକି ଅଛି। ସ୍ପିଡ୍ ଟେଷ୍ଟ ମାରିବା, କେତେ ଉଠୁଛି ଦେଖିବା। ପିଙ୍ଗ 4 ms ଆସିଲା ପାଖାପାଖି ସେଇ 230। ଡାଉନଲୋଡ଼ ଆସିଲା 237 Mbps, upload ଆସିଲା ପାଖାପାଖି ସେଇ 250 Mbps। ତାହେଲେ ଟିପି ଲିଙ୍କର ସ୍ପିଡ୍ ଟେଷ୍ଟ ତ ହେଇଗଲା। ଏବେ ମାଇକ୍ରୋଟିକ୍ଟା ଲଗେଇକି ଦେଖିବା କେତେ କ'ଣ ଆସୁଛି। ଆରେ ହେଇ, ଆର ତ ଗୋଟେ ଭୁଲ ହେଇଗଲା। ଆ ସାଙ୍ଗେ ଗୋଟେ ସୁଇଚ୍ ଦରକାର। ସୁଇଚ୍ କମେ ଏଇଠି ମୋର ମଲ୍ଟିପଲ୍ ଡିଭାଇସେସ୍ ଲାଗିଛି। ଛାଡ଼, ଆ ସ୍ପିଡ୍ ଟେଷ୍ଟ କେବେ ଆଉ କେବେ। ବାକି ଆର ଯେଉଁ 100 Mbpsର ଲିମିଟ୍ ତମେ ଦେଖିଥାନ୍ତ, ପୁରା ଏକ୍ଜାକ୍ଟ ସେଇ 100 ପାଖାପାଖି ଆସିଥାନ୍ତା। ଆର ହାର୍ଡ଼ୱେର୍ ତ ଏତେ ବଢ଼ିଆ, ଏଇ ଟିପି ଲିଙ୍କ, ଏ ଯେଉଁ ଡି ଲିଙ୍କ, ଏଇସବୁ ରାଉଟର ଗୁଡ଼ା କମ୍ ପଇସାରେ ଯେଉଁ ରାଉଟର କିଣିବ, ହଜାର ଥର ରିବୁଟ୍ କର, ରିଷ୍ଟାର୍ଟ କର, CPU ପାଇଁ ପୁରା ଫୁଲ୍ ହେଇଯାଏ, ରିଷ୍ଟାର୍ଟ କଲେ ହିଁ ଚାଲିବ। ଏଇସବୁ ରାଉଟର ଗୁଡ଼ା ଜମା ରିଷ୍ଟାର୍ଟ କରିବା ଦରକାର ନାହିଁ। ଥରେ ଲଗେଇଲା ମାନେ ଏକାଥରେ ମାସ ମାସ ଯାଇକି ରିଷ୍ଟାର୍ଟ ନ କଲେ ବି ପୁରା ବଢ଼ିଆ ଚାଲିଥିବ। ଏସବୁ ଓଡ଼ିଶାର କେବେ ବି ବୋଧେ ସାଇକ୍ଲୋନ୍, ବର୍ଷା, ଲଘୁଚାପ ଏଇ ଦୁଇ ଚାରିଟା ନ୍ୟୁଜ୍ଠୁ ଆଉ କିଛି ମିଳୁନି। ଅକ୍ଟୋବର 1ରୁ ସବୁଦିନ ଆସୁଛି ଲଘୁଚାପ, ଘୂର୍ଣ୍ଣି ବାତ୍ୟା, ଇଏ ହେଲା, ସିଏ ହେଲା। ତାପରେ ନେକ୍ସଟ ନ୍ୟୁଜ୍ ଆସିବ ଘୁଞ୍ଚିଗଲା, ନେକ୍ସଟ ନ୍ୟୁଜ୍ ଆସିବ ଖସିଗଲା, ଆଉ ନେକ୍ସଟ ନ୍ୟୁଜ୍ ଆସିବ ଲ୍ୟାଣ୍ଡଫଲ୍ ଆଉ ଟିକେ ଆଗରେ ହେଇଗଲା। ତାପରେ 2 ଦିନ ପରେ again depression, again depression, rains expected। ଫେର୍ ଏବେ ଦେଖ, ଫେର୍ ଆଉ 2 ଘଣ୍ଟା ଆଗରୁ ଫେର୍ ଆଉ ଗୋଟେ। ହଁ, ସେଇ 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 ଏକ। ମାନେ ଏଇଠି ଓଡ଼ିଶାରେ ପ୍ରତିବର୍ଷ ତମକୁ ଅଲଗା ସେ ଗୋଟେ କର୍ପସ୍ ବଜେଟ୍ ରଖିବାକୁ ପଡ଼ିବ। ମଝିରେ ଗୋଟେ ଆଗରୁ ତ ଖାଲି ବୋଧେ ଅକ୍ଟୋବରରେ ହେଉଥିଲା, ଏବେ ଗୋଟେ କ'ଣ ଏବେ ମାର୍ଚ୍ଚରେ ଫେର ହେଲାଣି, ମାନେ ସେ ଯେଉଁ ମେରେ ଗୋଟେ ହେଲାଣି। ମାନେ ତମେ ଏବେ ଦୁଇଥର ତମ ବଜେଟ୍ ରଖିବାର ଅଛି। ମେରେ କିଛି ଗୋଟେ ହେଇପାରେ, ସେମାନେ ରେଡ଼ି ହେଇକି ଥିବ। ଅକ୍ଟୋବରରେ କିଛି ଗୋଟେ ହେଇପାରେ, ରେଡ଼ି ହେଇକି ଥିବ। ଏ ଆଇଫୋନ୍ 12 ଚକ୍କରରେ ଲୋକ ଟୋଟାଲ ପାଗଳା ହେଇଗଲେଣି। ଲୋକ ଭାବୁଛନ୍ତି କି ଗୋଟେ ସତରେ ଗୋଟେ କ'ଣ ଗୋଟେ ବଡ଼ ଜିନିଷଟା ଅଛି। ଭାଇ, କିଛି ବଡ଼ ଜିନିଷ ଆସିନି, ସେଇ ଏକା ଫୋନ୍ରେ ଖାଲି 11କୁ 12 କରିଦେଇଛନ୍ତି। ଜମା ସେ ଚକ୍କରରେ ପଡ଼ନି। ଯଦି ତମ ପାଖେ ଅଲରେଡ଼ି 11 ଅଛି, ଜମା ସେ 12କୁ କିଣିବନି। କାଲି ପୁରା ଡିଟେଲ୍ସରେ ସୋମଜନ ଚ୍ୟାନେଲରେ ଭିଡ଼ିଓଟା ଆସିବ। ବାକି ମୁଁ ଦେଖୁଛି ଆପେଲ୍ ବଢ଼ିଆ ଲୋକଙ୍କୁ ମାନେ ବୁଲେଇଲା ପୁରା। ଏଇଥର ଚାର୍ଜର ନାହିଁ, ଇଏ ଇୟର ଯେଉଁ ତମର ଇୟରଫୋନ୍ ସେଇଟା ବି ନାହିଁ। ବାକି ପଇସା ବଢ଼ିଗଲା, ପଇସା ଡବଲ୍ ହେଇଗଲା, ହେଲେ ଜିନିଷ କମିଗଲା। ଫ୍ରାନ୍ସରେ ଗୋଟେ କ'ଣ ଗୋଟେ ରୁଲ୍ ହେଇଛି କି ଗଭର୍ଣ୍ଣମେଣ୍ଟ କହିଛି, ଏମିତି ଗୋଟେ କ'ଣ ରୁଲ୍ ଅଛି କି ତମକୁ ଇୟରଫୋନ୍ସ ଦେବାକୁ ବାଧ୍ୟ। କଣ ସେମାନେ ଚାହୁଁଛନ୍ତି କି ଲୋକେ ନିଜର ଫୋନ୍ର ଯେଉଁମାନେ କଲିଂ ଟାଇମ୍ ସେଟାକୁ କମାନ୍ତୁ ବୋଲିକି ସବୁ ଇୟରଫୋନ୍ସ ଦେବାକୁ ବାଧ୍ୟ। ସେମାନେ ଫ୍ରାନ୍ସରେ କ'ଣ କରୁଛି, ଆପେଲ୍ କ'ଣ କରିବ, ଯେତେବେଳେ ଯେଉଁ ଆଇଫୋନ୍ ବିକିବ ତା ଦେହରେ ଇୟରଫୋନ୍ସ ଦେବାକୁ ବାଧ୍ୟ। ସେମିତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏମିତି ବନେଇଦେବା କଥା କି ଆମ ଲୋକ ଗୀତ ଶୁଣିବେ, ଭାଇ ତୁ ଇୟରଫୋନ୍ ଦେ। ଆଉ ଆମ ଲୋକ ଭାଇ ଚାର୍ଜର ନହେଲେ ଫୋନ୍ କିଣିବେନି। ଆଉ ଆମ ଲୋକ ଭାଇ ପଇସା କମା, ନହେଲେ ଲୋକ ଏତେ ପଇସା ଦେବେନି। ତ ଏମିତି କରି ରୁଲ୍ ବନେଇଦେଲେ ଆଟଲିଷ୍ଟ ଇଣ୍ଡିଆରେ ଆଇଫୋନ୍ ପଇସା ବି ଟିକେ କମିଯାନ୍ତା, ଇୟରଫୋନ୍ସ ବି ମିଳିଯାନ୍ତା ଆଉ ଚାର୍ଜରଟା ବି ମିଳିଯାନ୍ତା। ଯେମିତି ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ଲୋକ କହିଦେଇଛି ତମେ ଆଇଫୋନ୍ ବିକି ପାରିବନି। ଦୁବାଇରେ ବି ସେମିତି ଅଛି, ଆଇଫୋନ୍ରେ ତମେ ଫେସ୍ ଟାଇମ୍ ଚଲେଇ ପାରିବନି, ଫେସ୍ ଟାଇମ୍ ଚାଲିଲେ ଆଇଫୋନ୍ ତମେ ବିକି ପାରିବନି। ସେବେ ଆପେଲ୍ ଦୁବାଇରେ ଯେଉଁ ଫୋନ୍ ମିଳେ ତା ଦେହରେ ଫେସ୍ ଟାଇମ୍ ଚାଲେନି। ସେଇପାଇଁ ମୁଁ ଦେଖିଲିଣି ବହୁତ ଲୋକ ୟୁଟ୍ୟୁବରେ ପାଇଗଲେଣି କି ଦୁବାଇରୁ ଯାଇ କିଣିଲେ ପଇସା ବଞ୍ଚେ। ଆବେ ଦୁବାଇରୁ ଯାଇ କିଣିଲେ କିଛି ପଇସା ବଞ୍ଚିବନି, ତାଠୁ ବେଶୀ ଖର୍ଚ୍ଚ ତମର ହେଇଯିବ। ରହିବା, ଖାଇବା, ପିଇବା, ବୁଲିବା ବହୁତ ସାରା ଅଛି, ଖାଲି ତମେ ଫୋନ୍ କିଣିବାକୁ ଯିବ କି? ସେ ଦୁବାଇ ଯାଇ କିଣିଲେ କିଛି ହେବନି। ମୋ ଭିଡ଼ିଓ ପାଇଁ କାଲି ୱେଟ୍ କରିଥାଅ। କାଲି ତା ଦେହରେ ମୁଁ କହିଛି କେମିତି ତମେ ଇଣ୍ଡିଆରେ ହିଁ ରହିକି ଇଣ୍ଡିଆରେ କିଣିକି 20,000 ଟଙ୍କା ଟୋଟାଲ୍ ସେଭ୍ କରିପାରିବ। ସେଇ ଭିଡ଼ିଓଟା କାଲି ଆସିଲେ ତମେ ଦେଖିବ, ପୁରା ଡିଟେଲ୍ସରେ ଆସିଥିବ ଆଇଫୋନ୍ର। ଚାଲ, ଆଜି ପାଇଁ ଏତିକି ହିଁ ଥିଲା। ମୁଁ ଯାଏ ଏବେ। ଆକ୍ଚୁଆଲି ହଁ, ମେନ୍ ପଏଣ୍ଟଟା ତମକୁ କହିବାକୁ ଭୁଲିଗଲି। ଭିଡ଼ିଓର ଟାଇଟଲ୍ ଯେଉଁ ପକେଇଥିଲି, ମୁଁ ଅଙ୍କିତ ଯାଇଥିଲୁ, ଆମେ ବ୍ୟାଙ୍କକ୍ର ଆପଲ୍ ଷ୍ଟୋରକୁ ଯାଇଛୁ, ଲମ୍ବା ଲିଷ୍ଟ ଆମର ନେଇକି ଯାଇଛୁ। ଆଉ ସେଇଥର ନର୍ମାଲି ମୋର ଯେତେବେଳେ ଆପଲ୍ କିଛି ଜିନିଷ କିଣିବାର ଥାଏ, ମୋର US ମୋର ଯିବାର ଥାଏ, ନହେଲେ କେଉଁଠି ଗୋଟେ କେଉଁ ଗୋଟେ କଣ୍ଟ୍ରି ଯିବାର ଥାଏ, ଆଉ ସେତେବେଳେ ଗଲାବେଳେ ମୁଁ ଏୟାରପୋର୍ଟରୁ କିଣିଦିଏ, ନହେଲେ ଆଉ ଗୋଟେ କେଉଁ ଷ୍ଟୋରରୁ କିଣିଦିଏ। ସେଇଥର ବାକି ଲାଷ୍ଟ ବର୍ଷ ମୋତେ US ଯିବାର ନଥିଲା, କେଉଁ ଗୋଟେ ଅନ୍ୟ କଣ୍ଟ୍ରି ଯିବାର ନଥିଲା, ଆମେ ବ୍ୟାଙ୍କକ୍ ଯିବାର ଥିଲା, କ'ଣ ଗୋଟେ କାମ ଥିଲା ଆମର। ତ ଆମେ ବାହାରିକି ଯେତେବେଳେ ଯାଇଛୁ, ପୁରା ଲମ୍ବା ଲିଷ୍ଟ କାଢ଼ିଲୁ। ଅଙ୍କିତ କହିଲା ମୋର ଦୁଇ ତିନିଟା ଜିନିଷ ଦରକାର, ମୁଁ କହିଲି ମୋର ଚାରିଟା ପାଞ୍ଚଟା ଜିନିଷ ଦରକାର। ମାନେ ସବୁ ଆପଲ୍ ପୋର୍ଟଫୋଲିଓର ଯାହା ଯାହା ଜିନିଷ ଆମେ ଗୋଟେ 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 କରି ଆମର ସବୁଗୁଡ଼ା ଦରକାର ଥିଲା। ଗଲୁ ସିଧା ଆପଲ୍ ଷ୍ଟୋର, ବସିଲୁ, ତାକୁ ବସିଛୁ, ବହୁତ ଲୋକ ଆସିକି ଦେଖୁଛନ୍ତି। ଆପଲ୍ ଷ୍ଟୋରରେ କ'ଣ ହୁଏ କି ବହୁତ ଲୋକ ଆସି ଖାଲି ଦେଖନ୍ତି, କିଣନ୍ତିନି, ଖାଲି ଦେଖନ୍ତି, ଯାଇକି ବୁଲି ବାଲିକି ପଳାନ୍ତି। ଆମେ ସେମିତି ଯାଇକି ବସିଛୁ, ଗୋଟେ ଗୋଟେ କରିକି ଦେଖୁଛୁ, ଦେଖୁଛୁ, ଦେଖୁଛୁ। ତ ତାଙ୍କର ସେଇଠି ଯେଉଁ ଗୋଟେ ସେଲ୍ସମ୍ୟାନ୍ ଥିଲା ବ୍ୟାଙ୍କକ୍ର ଆପଲ୍ ଷ୍ଟୋର, ତାକୁ ଡାକିଲୁ, ତାକୁ କହିଲୁ ଏଇ ଜିନିଷ ନେଇକି ଆସି। ଆମକୁ ଫଟ ସେ ଆଗେ ଉପରକୁ ଅନେଇଲା, କହିଲା ଏଗୁଡ଼ା ସବୁ ତୁମକୁ ଦରକାର, ଦେଖିବାର ଅଛି କି ସତରେ କିଣିବ? କଣ ଇଣ୍ଡିଆନ୍ସ ନର୍ମାଲି ଆସନ୍ତି, ଖାଲି ଦେଖନ୍ତି, କେବେ ବି କିଣନ୍ତିନି। ପୁରା ଚିଡ଼ିକି ସିଏ କହିଲା। ଆମେ କହିଲୁ ନା ନା, ଆମେ କିଣିବୁ, ନେଇକି ଆସ ସବୁଗୁଡ଼ା ଗୋଟେ ଗୋଟେ। ସିଏ ସବୁ ନେଇ ନେଇକି ନେଇ ନେଇ ଗୋଟେ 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 ନେଇକି, ଯେମିତି ସିଏ ପୁରା ଜିନିଷଟା ଫୁଲ୍ ହେଇଗଲା ଆମ ପାଖରେ, ସାଇଡ଼୍ରେ ଯେତିକି ଲୋକ ଥିଲେ ସବୁ ଆସିକି ସାଇଡ଼୍ରେ ଭିଡ଼, ଆସିକି ପଚାରୁଛନ୍ତି ଏଗୁଡ଼ା ସବୁ ତୁମେ ନେଇକି ଯିବ, ଏଗୁଡ଼ା ସବୁ ତୁମେ ନେଇକି ଯିବ? ଆମେ କହିଲୁ ହଁ, ସବୁଗୁଡ଼ା ଆମେ ନେଇକି ଯିବୁ। ତାପରେ ଆମେ ପୁରା କ୍ୟାଲକୁଲେସନ୍ ବି କରିଦେଇଛୁ, ଏତିକି ଜିନିଷ ଯିବ ଆଉ ଏତିକି ଇଣ୍ଡିଆରେ ସେଭିଙ୍ଗସ୍ ହେବ। ମେନ୍ ମୁଣ୍ଡରେ ଥିଲା କି ଏତିକି ଜିନିଷ ତୁମେ ଇଣ୍ଡିଆରେ ଯଦି କିଣିବ କେତିକି ଟଙ୍କା ପଡ଼ିବ। ଆମର ବୋଧେ ଆମେ ଟୋଟାଲ୍ କ୍ୟାଲକୁଲେସନ୍ କରୁଥିଲୁ, ଆମର ଟୋଟାଲ୍ ଖର୍ଚ୍ଚ ହେଇଥିଲା ପାଖାପାଖି ସେଇ 3-4 ଲକ୍ଷ ଟଙ୍କା ଆମର ଟୋଟାଲ୍ ଖର୍ଚ୍ଚ ହେଇଥିଲା। ସେଭିଙ୍ଗସ୍ ଆମର ପାଖାପାଖି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଟୋଟାଲ୍ ପାଖାପାଖି ସେଭିଙ୍ଗସ୍ ଥିଲା। ମାନେ ଯଦି ଆମେ ଇଣ୍ଡିଆରେ କିଣିଥାନ୍ତୁ, ଆମକୁ ପାଖାପାଖି ସେଇ 4 ଲକ୍ଷ କି 4,50,000 ପଡ଼ିଥାନ୍ତା। ଆମକୁ ବ୍ୟାଙ୍କକରେ ଟୋଟାଲ୍ ସେଇ 3 ଲକ୍ଷ ପାଖାପାଖି ମିଳିଯାଇଥିଲା। ସବୁଠୁ ବେଷ୍ଟ ହେଲା, ତୁମକୁ ଯଦି ଆଇଫୋନ୍ର ୟା ଫିର୍ ଆପେଲ୍ର କିଛି ବି ଜିନିଷ କିଣିବାର ଥିବ, ବ୍ୟାଙ୍କକ୍ ଯାଇକି ବ୍ୟାଙ୍କକ୍ ଷ୍ଟୋରରୁ କିଣିପାରିବ। ଦୁବାଇ ଆଉ US ଭଳିଆ ଏତେ କମ୍ କି ହଂକଂ ଭଳିଆ ଏତେ କମ୍ ମିଳିବନି, ଟିକେ ବେଶୀ ମିଳିବ, ବାକି ଇଣ୍ଡିଆଠୁ ଯାହା ହେଲେ କମ୍ ପଇସାରେ ହିଁ ମିଳିବ। ସେଇ ଷ୍ଟୋରରେ ସେଇଦିନ ପୁରା ମେଣ୍ଟାଲ ହେଇଗଲେ। ସେ ଆପେଲ୍ ଷ୍ଟୋର ବାଲା ସବୁ ଜିନିଷ ଆସିକି ଗଦା ହେଲା, ତାକୁ କାର୍ଡ଼ ଦିଆହେଲା, ନେ ସ୍ୱାଇପ୍ କର, ଧଡ଼ାସ କିନା ଫୁଲ୍ ପେମେଣ୍ଟ ଡନ୍, ସବୁ ଜିନିଷ ଉଠେଇଲୁ, ଚାଲିଲୁ। ତାପରେ ସେଇଠି ଆମେ ଫଟୋ ବି ଗୋଟେ ରଖିଥିଲୁ, ଭଲ ହେଲା ମୋ ଫୋନ୍ ତ ଡିଲିଟ୍। ମୁଁ ଅଙ୍କିତ ମାଗିଲି ଫଟୋଟା ଦେ, ତାହେଲେ ଥମ୍ବନେଲ୍ଟା ବନା ହେବ। ଏଇ ଭିଡ଼ିଓ ଯେଉଁ ଥମ୍ବନେଲ୍, ଏଇଟା ସେଇଦିନର ରିଏଲ୍ ଟାଇମ୍ ଫଟୋଟା ହିଁ। ମୁଁ ଧରିକି ଜିନିଷ ଠିଆ ହେଇଛି, ସିଏ ଧରିକି ଜିନିଷ ଠିଆ ହେଇଛି, ଆମର ଦୁଇ ଜଣଙ୍କର ଫେର ଫଟୋ ଉଠା ହେଇଥିଲା।
ଖତରନାକ। ସେଇଦିନ ଆପଲ୍ ଷ୍ଟୋର୍ ପୁରା ମଜା ହେଇଛି। ସିଏ ମାନେ ସେଇଦିନ ସିଏ ଜାଣିଗଲା କି ହଁ, ଇଣ୍ଡିଆନ୍ସ ଆସିଲେ ବି ଜିନିଷ କିଣିପାରିବେ, ଏମିତି ନାହିଁ ଖାଲି ଇଣ୍ଡିଆନ୍ସ ଖାଲି ଦେଖିକି ହିଁ ଯାଆନ୍ତି। ତ ଆଜି ପାଇଁ ଏତିକି ଥିଲା। ତମେ ଯଦି ଚାହୁଁଛ ମୁଁ ଗୋଟେ ଆପଲ୍ 12ର, ମାନେ ଯେଉଁ ଆଇଫୋନ୍ 12ର ଗୋଟେ ଡିଟେଲ୍ସରେ ଭିଡ଼ିଓ ବନାଇକି କ'ଣ କ'ଣ ରିଜନ୍ ହେଲା, କ'ଣ ପାଇଁ ଲୋକଙ୍କୁ କିଣିବା କଥା ନୁହଁ, ଯେମିତି ଫର୍ ଏକ୍ଜାମ୍ପଲ୍ ହେଲା 5G, ଲୋକଙ୍କୁ 5G ବିଷୟରେ କିଛି ଆଇଡ଼ିଆ ନାହିଁ, ହେଲେ 5G phones କିଣୁଛନ୍ତି। ତ ଯଦି ତମେ ଚାହୁଁଛ ମୁଁ 5G ଉପରେ ଗୋଟେ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ବନାଏ, କିମ୍ବା ଇଣ୍ଟରନେଟ୍ରେ ଯେତିକି ଭିଡ଼ିଓ ତମେ ଦେଖୁଛ 5G ଉପରେ, ସେମାନେ ଖାଲି ପଢ଼ିକି ରିସର୍ଚ୍ଚ କରି କପି ପେଷ୍ଟ ମାରିକି ଭିଡ଼ିଓ ବନେଇଛନ୍ତି। କେହି ବି ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ନୁହଁ, କେହି ବି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ନୁହଁ, କାହାକୁ ଟୋଟାଲ୍ ଡିଟେଲ୍ସରେ ନଲେଜ୍ ବି ନାହିଁ 4G କେମିତି କାମ କରେ, 5G କାମ କେମିତି କରେ। ଯଦି ମୁଁ ବନେଇ ତୁମକୁ ପୁରା ଡିଟେଲ୍ସରେ କହିଦେବି, ମୁଁ ଏଇସବୁ କରି କରି ମୁଁ ବୁଢ଼ା ହେଇଗଲିଣି। ସେଥିପାଇଁ ଟୋଟାଲ୍ ଡିଟେଲ୍ସର ଭିଡ଼ିଓ ଯଦି ଚାହୁଁଛ 5Gର, ସେ ଭିଡ଼ିଓଟା ଜଲ୍ଦି ମୋତେ କମେଣ୍ଟସରେ କୁହ, ମୁଁ ସେ ଭିଡ଼ିଓଟା ଯାଇ ବନେଇବି। ଆଜି ପାଇଁ ଟିକେ ଲେଟ୍ ହେଇଗଲା, ଦୁଇ ଦୁଇଟା ଭିଡ଼ିଓ ଆସି ବନା ହେଇଯାଇଛି। ଆଉ କାଲି ବାଲା ସୋମଦିନ ଚ୍ୟାନେଲ୍ ସକାଳ 9ଟା ବାଲା ଭିଡ଼ିଓଟା ଜମା ମିସ୍ କରିବନି, ପୁରା ଖତରନାକ ଡିଟେଲ୍ସ। ଚଲ ଅର୍ଡ଼ର ବାଜୁ।